ଡିଜେ ସହିତ ପିକଅପ୍ ଗାଡ଼ିକୁ ଜାଳି ପୋଡ଼ି ପାଉଁଶ କରିଦେଲେ ଉତ୍ତ୍ୟକ୍ତ ଜନତା। ସୋର କୁପାରୀ ରାସ୍ତାର କାନପୁର ଛକରେ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିଲା ଉର୍ମିଳା। ଉଦ୍ଦେଶ୍ୟ ଥିଲା କୁଡ଼େଇ ଗ୍ରାମର ପ୍ରତିଷ୍ଠିତ ମେଲଣ ଯାଇ ମଦନମୋହନଙ୍କ ଦର୍ଶନ କରିବ। ମେଲଣ ମେଳା ଦେଖି ଘରର ସଦସ୍ୟଙ୍କୁ ନିଜର ମେଲଣର ଦୃଶ୍ୟ ବଖାଣିବ। ମାତ୍ର ଆଶା ତାର ଆଶା ରହିଗଲା। ମେଲଣ ଦେଖିଲା ସତ, ମାତ୍ର ଘରେ ପହଞ୍ଚି ପାରିଲା ନାହିଁ ଉର୍ମିଳା। ମଝି ରାସ୍ତାରେ ଘରକୁ ଯିବା ପାଇଁ ରାସ୍ତାକଡ଼ରେ ଅପେକ୍ଷା କରିଥିବା ବେଳେ ପଛପଟୁ ଧକ୍କା ଦେଲା ଡିଜେ ବାଜୁଥିବା ପିକଅପ୍। ଧକ୍କା ଏତେ ଜୋର ହୋଇଥିଲା ଯେ ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା ମାଳତୀର। ସହି ପାରିଲେନି ଜନତା। ଶତାଧିକ ଗ୍ରାମବାସୀ ଏକଜୁଟ ହୋଇ ନିଆଁ ଲଗାଇଦେଲେ ପିକଅପ୍ରେ। ଜଳିଗଲା ପିକଅପ୍, ପୋଡ଼ି ପାଉଁଶ ହୋଇଗଲା ପଛରେ ବାଜୁଥିବା ଡିଜେ। ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପହଞ୍ଚିଥିଲା ସୋର ପୋଲିସ। ଦମକଳ ଡାକି ନିଆଁକୁ ଆୟତ୍ତ କରିବା ସହିତ ଉତ୍ତ୍ୟକ୍ତ ଜନତାଙ୍କୁ କୌଣସି ଉପାୟରେ ଶାନ୍ତ କରିଥିଲା ସୋର ପୋଲିସ। ମାତ୍ର ଏବେ ବି ଉତ୍ତ୍ୟକ୍ତ ଅଛନ୍ତି ଜନତା। କେତେବେଳେ କ'ଣ ହୋଇଯିବ ଆଶଙ୍କା ରହିଛି ପୋଲିସ। ସୋରରୁ ରଞ୍ଜିତ ଦାସଙ୍କ ରିପୋର୍ଟ,